ଯେତେବେଳେ ଆସିଲେ କହିଥିଲେ ଆମର ଓଡ଼ିଆ ଅସ୍ମିତା ରହିବ। ଏଇଟା କ'ଣ ଆମର ଓଡ଼ିଆ ଅସ୍ମିତା? ଆମକୁ କହିବେ ଗଡ଼ ଗଡ଼ଉଛୁ କାହା ପ୍ରତିଦାନରେ? ଆମେ କୌଣସି ଦଳୀୟ ନୁହେଁ। ଆମେ ସରକାର, ଯେଉଁ ସରକାର ଆସିବ, ଆମେ ସେଇ ସରକାରଙ୍କ ପାଖରେ କାମ କରି ଆସୁଛୁ। ଆମକୁ ଆମ ଅଧିକାର ଦିଆଯାଉ। ଯେତେବେଳେ 54 ଜଣ ବିଧାୟକ ଆମ ପାଖରେ, କଂଗ୍ରେସ ହୁଅନ୍ତୁ, ବିଜେଡ଼ି ବିଧାୟକ ହୁଅନ୍ତୁ, ପହଞ୍ଚି ସାରିଲେଣି। ବିଜେପିର କୌଣସି ବିଧାୟକ ଆମ ପାଖରେ ଦେଖା ନାହାନ୍ତି। ଆମର ମିନିଷ୍ଟର ମ୍ୟାଡ଼ାମ ବି ଦେଖା ନାହାନ୍ତି। ଆମେ କାହାକୁ ନେଇକି ଏଠିକି, ଆଉ କାହା ଭରସାରେ ଏଠି ବସିବୁ? 3 ଦିନ ହେଲାଣି ଏତେ ଏତେ ମାଆକୁ ଧରିକିରି ବସିଛୁ। ଏଇଟା କ'ଣ ଦେଖାଯାଉନି ସରକାରଙ୍କୁ? ଆମର ମିଶନ ଶକ୍ତି ମିନିଷ୍ଟର ମ୍ୟାଡ଼ାମ କହୁଛନ୍ତି ଯେ ଏମାନେ କାହା ପ୍ରତିଦାନରେ ଆସିକି ଗଡ଼ ଗଡ଼ଉଛନ୍ତି। ଏଇଟା କ'ଣ ଆମର ଓଡ଼ିଆ ଅସ୍ମିତା? ଯେତେବେଳେ ଆସିଲେ କହିଥିଲେ ଆମର ଓଡ଼ିଆ ଅସ୍ମିତା ରହିବ। ଏଇଟା କ'ଣ ଆମର ଓଡ଼ିଆ ଅସ୍ମିତା? ଆମକୁ କହିବେ ଗଡ଼ ଗଡ଼ଉଛୁ କାହା ପ୍ରତିଦାନରେ? ଆମେ କାହା ପ୍ରତିଦାନରେ ଆସିନୁ। ଆମେ ଆମ ହକ୍ ମାଗିବାକୁ ଆଇଛୁ। ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆମର ଆକାଉଣ୍ଟ ପେ କରାଯାଉ, ଆମର 9 ମାସ ବକେୟା ରାଶି ଦିଆଯାଉ। ଯଦି ଆମର 10 ଗୋଟିଟା ଦାବି ରହିଛି, ଏସବୁ ଆମର ନିଡ୍ ଅଛି, ଆମକୁ କରାଯାଉ। ଆମର ସରକାର ଯେତିକିଟା କାମ ଦେଉଛନ୍ତି, ଆମେ କରୁଛୁ। ଆଜି କାଲିର ନ୍ୟୁଜ୍ ଆସିଛି ଯେ ବିଜେଡ଼ି ବିଧାୟକ ଆସୁଛନ୍ତି, କଂଗ୍ରେସ ବିଧାୟକ ଆସୁଛନ୍ତି। ଆମେ ଯେତେବେଳେ 314ଟା ବ୍ଲକରେ ସବୁ ବିଧାୟକମାନଙ୍କୁ ଦେଇଥିଲୁ ଲେଟର, ସମସ୍ତଙ୍କୁ ଗୁହାରି କରିକି ଜଣେଇଥିଲୁ। ପୂର୍ବ ଦିନ ମଧ୍ୟ ରାଲିକି ଯେବେ ଆସିବୁ, ତା ପୂର୍ବ ଦିନ ମନ୍ତ୍ରୀ ମହାଶୟଙ୍କୁ ମଧ୍ୟ ଲେଟର ଦେଇ ଗୁହାରି କରି କାନ୍ଦି କାନ୍ଦି ଜଣେଇଥିଲୁ। 2ଟା ରାତି ହେଇଯାଇଥିଲା ଯେ ସାର୍, ଆମ ହକ୍ ଆମକୁ ଦିଆଯାଉ, ଆମେ ଯାଇକିରି ଆମ ହକ୍ ପାଇବୁ, ଆପଣମାନେ ପହଞ୍ଚିବେ। ଯେତେବେଳେ 54 ଜଣ ବିଧାୟକ ଆମ ପାଖରେ, କଂଗ୍ରେସ ହୁଅନ୍ତୁ, ବିଜେଡ଼ି ବିଧାୟକ ହୁଅନ୍ତୁ, ପହଞ୍ଚି ସାରିଲେଣି। ବିଜେପିର କୌଣସି ବିଧାୟକ ଆମ ପାଖରେ ଦେଖା ନାହାନ୍ତି। ଆମର ମିନିଷ୍ଟର ମ୍ୟାଡ଼ାମ ବି ଦେଖା ନାହାନ୍ତି। ଆମେ କାହାକୁ ନେଇକି ଏଠିକି, ଆଉ କାହା ଭରସାରେ ଏଠି ବସିବୁ? ତେଣୁକରି ଆଜି ଆମେ ବହୁତ ନିରାଶ ହେଇଯାଇଛୁ ଯେ ଛୋଟ ଛୋଟ ପିଲାଙ୍କୁ ନେଇକି ଆମେ ଯେତେବେଳେ ବସୁଛୁ, କାହାକୁ ନେଇକି? କୁହାଯାଇଛି, ପୁରାଣରେ କୁହାଯାଇଛି, ଶ୍ରୀକୃଷ୍ଣ କହିଥିଲେ ଯଦି ନାରୀ ଆଖିରେ ଲୁହ ଦେବେ, ସୃଷ୍ଟି ଧ୍ୱଂସ ହେଇଯିବ। ଆଜି ଓଡ଼ିଶାର ବି ସେଇ ଆଡ଼କୁ ଗତି କରିବାକୁ ଯାଉଛି। ଏତେ 60,000 ମହିଳା ଲୁହରେ ଭାସୁଛନ୍ତି। ସମସ୍ତେ କହୁଛନ୍ତି ଆମେ ଆମ ସଂସାର କେମିତି ଚଳେଇବୁ, ଆମକୁ କାହିଁ ଏଇ ପରିସ୍ଥିତିରେ ଆଣିକି ରଖିଲେ? ମୁଁ ଏତିକି ଅନୁରୋଧ କରିବି ଆମ ସରକାରଙ୍କୁ, ଆମେ କୌଣସି ଦଳୀୟ ନୁହେଁ। ଆମେ ସରକାର, ଯେଉଁ ସରକାର ଆସିବ, ଆମେ ସେଇ ସରକାରଙ୍କ ପାଖରେ କାମ କରି ଆସୁଛୁ। ଆମକୁ ଆମ ଅଧିକାର ଦିଆଯାଉ, ଆମ ବକେୟା ରାଶି ଦିଆଯାଉ। ଆମେ ଏଇଠୁ ଅନୁରୋଧ କରିବୁ, ଆମ କଥା ଶୁଣାଯାଉ। ମ୍ୟାଡ଼ାମ ଆମ ପାଖରେ ଆସିକି ପହଞ୍ଚିକି ଆମ ପ୍ରତିଶ୍ରୁତି ରଖନ୍ତୁ। ଆଉ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଡବଲ ଇଞ୍ଜିନ୍ ଆସିଲା, ମିଶନ ଶକ୍ତି ଦୌଡ଼ିବ, ସେଇ ଦୌଡ଼ିବା କାର୍ଯ୍ୟ ଆସି ପୂରଣ କଲେ ଆମେ ବହୁତ ଖୁସି ହେବୁ। ତା ମାନେ ନୁହଁ ଆମେମାନେ ଏଇଠି ପ୍ରତିରୋଧ କରିବୁ ଯେ ଆମେ ଏଇଠି ଗଡ଼ିକିରି ମରିବୁ। 3 ଦିନ ହେଲାଣି ଏତେ ଏତେ ମାଆକୁ ଧରିକିରି ବସିଛୁ। ଏଇଟା କ'ଣ ଦେଖାଯାଉନି ସରକାରଙ୍କୁ? ମ୍ୟାଡ଼ାମ ଜଣେ ନାରୀ ବି, ସିଏ ବୁଝିବା କଥା କେତେ କଷ୍ଟ କରିକି ଏମାନେ ଘର ସଂସାର ଛାଡ଼ିକି ଯେଉଁ ଯେ ଆଜି ହେଉଛି ମାର୍ଗଶିର ମାସ ବୁଧବାର, କାଲି ସକାଳ ପାଇଲେ ଗୁରୁବାର ହେବ, ସେମାନେ ତାଙ୍କ ଘର ଦ୍ୱାର ଛାଡ଼ିକିରି ଆସିକି ଏଇ ରାଜରାସ୍ତାରେ ପଡ଼ିଛନ୍ତି। ଏଇଠି ମୁଁ ଆଉ ଥରେ ଅନୁରୋଧ କରିବି, ଆମ ସରକାର ଆମ କଥାକୁ ମାନନ୍ତୁ ଆଉ ଆମ ଅଧିକାରକୁ ଦିଅନ୍ତୁ, ଆମ ସ୍ୱୀକୃତି ପ୍ରାପ୍ତ ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।